ତ ଗାଇଜ୍, ଏବେ ମୋ ପାଖକୁ କିଛି ନୂଆ ଜିନିଷ ଆସିଛି। ଗୋଟେ ଏଇଟା ଆସିଛି ବ୍ଲାକ୍ ହ୍ୱାଇଟ୍, ଆଉ ଗୋଟେ ରେଡ଼୍, ଆଉ ଗୋଟେ ପୁରା ହ୍ୱାଇଟ୍ ବ୍ଲାକ୍ ବୋଧେ ବ୍ଲାକ୍, ଆଉ ଗୋଟେ ବ୍ଲାକ୍ର ପ୍ୟାଣ୍ଟ ଅଛି। ତ ମୁଁ ଏବେ ଏତିକ ତୁମକୁ ଦେଖେଇଦେବି ପିନ୍ଧିକି ଆକ୍ଚୁଆଲି ଦେଖା କେମିତି ଯାଉଛି, କାରଣ ନ ପିନ୍ଧିଲା ଯାଏଁ ଜମାରୁ ଜଣାପଡ଼ିବନି ଯେ କେମିତି କ'ଣ ଦେଖାଯାଏ। ତ ମୁଁ ଏତିକ ତୁମକୁ ପିନ୍ଧିକି ଗୋଟେ ଗୋଟେ କରି ଦେଖାଉଛି କେମିତି ଅଛି କ'ଣ ନାହିଁ।
ତ ଏଇଟା ଫାର୍ଷ୍ଟ ତ ବ୍ଲାକ୍ ପ୍ୟାଣ୍ଟ, ଦେନ୍ ତା ଉପରେ ମୁଁ ପିନ୍ଧିଥିଲି ବ୍ଲାକ୍ ଟି ସାର୍ଟଟା, ଜଷ୍ଟ ଗୋଟେ ହ୍ୱାଇଟ୍ର ଷ୍ଟ୍ରିପ୍ ଅଛି। ଦେନ୍ ଷ୍ଟ୍ରେଚେବଲ୍ ବି ଥିଲା, ପ୍ୟାଣ୍ଟ ବି ଷ୍ଟ୍ରେଚେବଲ୍, ଟି ସାର୍ଟ ବି ଷ୍ଟ୍ରେଚେବଲ୍। ତ ୟାର କେବଳ ବ୍ଲାକ୍ କଲର୍ ନାହିଁ, ୟାର ହ୍ୱାଇଟ୍ କଲର୍ ବି ଆସୁଛି, ଯେମିତି ତୁମକୁ ଏବେ ଦେଖାଯାଉଥିବ। ହ୍ୱାଇଟ୍ ବି ଅଛି, ହ୍ୱାଇଟ୍ ସହିତ ଆହୁରି ବହୁତ ସାରା କଲର୍ ଅଛି, ରେଡ଼୍ ବି ଅଛି, ବହୁତ ସାରା କଲର୍ ଅଛି, ଯେଉଁଟାକି ମୁଁ ତୁମକୁ ଏବେ ଆଉ ଗୋଟେ ଫଟୋଟେ ସାଇଡ଼୍ରେ ପକାଇଦେବି କ'ଣ କ'ଣ ଟାଇପ୍ର ଅଛି। ତ ତୁମକୁ ଯଦି ଦରକାର ତାହେଲେ ଡେସ୍କ୍ରିପସନ୍ରେ ମୋ ସହିତ କଣ୍ଟାକ୍ଟ କରି, ତୁମକୁ ଯଦି ଦରକାର ତାହେଲେ ମୋତେ କହିଦିଅ, ଫ୍ରି ସିପିଂ ବି ମଧ୍ୟ ଅଛି ସେଇଥିରେ। ତ ଜଲ୍ଦି କଣ୍ଟାକ୍ଟ କର ଯଦି ତୁମକୁ ଦରକାର ଏମିତି କିଛି।
ଗୁଡ଼୍ ମର୍ଣ୍ଣିଂ ଭାଇମାନେ ଆଉ ଭଉଣୀମାନେ ବି ଦେଖୁଛନ୍ତି। ତ ଗୁଡ଼୍ ମର୍ଣ୍ଣିଂ ଭାଇ ଆଉ ଭଉଣୀମାନେ। ତ ଏବେ ଟାଇମ୍ ହେଲାଣି, ଆଉଥରେ ଦେଖ ତ, 4:07। ଆଉ ଏବେ ଉପରେ ତ ପାଗଟା ପୁରା ସେକ୍ସି ଦେଖାଯାଉଛି, ପୁରା ତମକୁ ଦେଖାଯାଉଥିବ। ହାଲକା ଖରା ସେପଟେ ଅଛି ଆଉ ଏପଟୁ ମେଘ ଆସିଲାଣି, ମେ ବି ବର୍ଷା ହେଉଛି ସେଇଠି। ମାମା, ବର୍ଷା ମାଡ଼ି ଆସିଲାଣି ସେପଟୁ। ତ ମୋ ମାମା ଏଇଠି ବସିଛି, ଭାଇ ମାମା ସେଇଠି କ'ଣ ଗୋଟେ କରୁଛି। ଆଉ ତ ତନ୍ମୟକୁ ତ ମୁଁ ବାର ବାର କଲ୍ କରିବାକୁ ଟ୍ରାଏ କରୁଥିଲି, ସେ ତ ଉଠେଇଲାନି। ଆଜି ଆମର ପ୍ଲାନ୍ ଆକ୍ଚୁଆଲି ହେଇଥିଲା ଟିକେ ମୋମୋଜ୍ ଖାଇଯିବାର। ତ ଆମେ ଖାଇଥାନ୍ତୁ କୁରକୁରେ, ନାଇଁ କୁରକୁରେ ମୋମୋଜ୍ ତ ତାପରେ ସେ ଭାଇ କରୁନାହାନ୍ତି। ତ ସେଇଟା କ'ଣ ତ ଫ୍ରାଏଡ଼୍ ମୋମୋଜ୍, ପ୍ଲେନ୍ ମୋମୋଜ୍, ଦେନ୍ ତନ୍ଦୁରୀ ମୋମୋଜ୍ ଆଉ ଗୋଟେ KFC momos. ସେମାନେ ଏଇ ଚାରି ଟାଇପ୍ର ତା ପାଖରେ ଅଛି। ତ ସେଇ ଚାରିଟାକୁ ଆଜି ଆମେ ଟ୍ରାଏ କରି ଭିଡ଼ିଓ କରିବୁ ବୋଲି ପ୍ଲାନିଂ କରିଥିଲୁ, କିନ୍ତୁ ସେ ତ କଲ୍ ଉଠଉନି। ଆଚ୍ଛା, ନହେଲେ କଣ୍ଟେଣ୍ଟ ବି ଦରକାର ଅଛି। ତ ମୁଁ ଭାବୁଛି ଯାଇକି ଆଣିକି ଆସିବି ଘରୁ। ଯଦି ସେ ଫୋନ୍ ଉଠଉଛି ତ ମୁଁ ଘରକୁ ହିଁ ଡାକିଦେବି ଯେ ନାଇଁ, ତୁ ଘର ଟିକେ ଆମ ଘରକୁ ଆଣିଛି, ଆମେ ଘରେ ବସିକି ଖାଇବା। ବହୁତ ପବନ ହେଉଛି, ଘର ଭିତରକୁ ପଳେଇବା, ସାଉଣ୍ଡ ହେଉଥିବ, ଆଉ ଥରେ ଟେକ୍ ଦେବାକୁ ପଡ଼ିବ। ଓ ଏଇ ପାଗ ଠକିଦେଲା ମୋତେ, ଆଉ କ'ଣ କରିବା। ଫାଇନାଲି ବର୍ଷା ଛାଡ଼ି ଯାଇଛି ଆଉ ମୁଁ ଯାଉଛି। ଗୋଟେ ସେକେଣ୍ଡ, ବାଇକ୍ ଚାବିଟା ଛାଡ଼ିଦେଲି। ହଁ, ଏବେ ବର୍ଷା ଛାଡ଼ିଗଲାଣି, ମୁଁ ଯାଉଛି ମୋମୋସ୍ ଆଣିବାକୁ। ଆଉ ତନ୍ମୟ ବି ଫୋନ୍ ଉଠେଇଲା। ତ ତନ୍ମୟ, ମୁଁ ଯାଉଛି ବର୍ତ୍ତମାନ ତନ୍ମୟକୁ ଆଣିବି, ଦେନ୍ ମୋମୋସ୍ ଧରିକି ତାର ମୋର ଏକାଥରେ ଆମ ଘର ଟିକେ ଆସିବୁ, ଖାଇ ପିଇକି ତାପରେ ନେଇକି ତାକୁ ଆଉଥରେ ଛାଡ଼ିବି। ଆଉ ତ ଚାଲ ଯିବା ଜଲ୍ଦି ଫଟାଫଟ, ତନ୍ମୟ ଆଉ ମୋମୋସ୍ ଦୁଇଟାକ ଜଲ୍ଦି ଧରିକି ଆସିବା। ଚାଲ ଚାଲ ଚାଲ।
ତ ପ୍ଲାନ୍ ଏବେ ଗୋଟେ ହାଲକା ଚେଞ୍ଜ ହେଲା। ମୁଁ ତନ୍ମୟକୁ ଆମ ଘରକୁ ନ ନେଇକି ସିଧା ମୋମୋ ଷ୍ଟଲ୍ ପାଖକୁ ପଳେଇଲି। ସେଇଠି ଆମେ ମୋମୋସ୍ ଖାଇ ମୁଁ ତାପରେ ତାକୁ ତା ଘରେ ନେଇ ଛାଡ଼ିଦେବି, ଏହା ଡିସାଇଡ଼୍ ହେଲା। ତ ଏବେ ଆମେ ମୋମୋ ଷ୍ଟଲ୍ ପାଖାପାଖି ପହଞ୍ଚିଗଲୁଣି। ତ ଏଇଟା ଆମର ସେଇ ମୋମୋ ଷ୍ଟଲ୍।
ଆଜି ମୁଡ୍ କ'ଣ ହେଇଛି କି?
କାରଣ ଦେଖିବେ।
ଗର୍ଲଫ୍ରେଣ୍ଡ ସହିତ ମାଡ଼ ଗୋଡ଼େଇ ଯାଇଛି କି? ତାଙ୍କ ଗର୍ଲଫ୍ରେଣ୍ଡ ସହିତ ମାଡ଼ ଗୋଡ଼େଇ ଯାଇଛି କି?
ସେ ବନ୍ଦ
ତାକୁ ଡାକି ଦଉନୁ ଗୋଟେ ମୋମୋସ୍ ପାଇଁ। ମୋମୋସ୍ ଖାଇଲେ ଖୁସି ହେଇଯିବ ତାକୁ ସାଙ୍ଗେ ସାଙ୍ଗେ। ଲେଟ୍ ହବ।
Veg non veg.
ସବୁତିକ ଭେଜ୍ କରିଦେବ, ଆଉ ସବୁତିକ ଭେଜ୍, ଆଉ ଇଏ କ'ଣ କହିଲ, ମୁଁ ତ ଖାଉନି ନନଭେଜ୍, ଆଉ କ'ଣ କରିବା, ସବୁ ତ ଭେଜ୍। ଆଉ ଗୋଟେ ନର୍ମାଲ୍ ବାଲା ବି ଗୋଟେ ଦେଇଦିଅନ୍ତୁ। ଆଉ ନା ନା, ନର୍ମାଲ୍ଟା ଥାଉ। ଗୋଟେ ଫ୍ରାଏଡ଼୍, ଗୋଟେ ତନ୍ଦୁରୀ, ଗୋଟେ KFC, ଏଇ ତ ତିନିଟା ହେଉଛି।
ଗୋଟେ KFC।
ଆଉ ଗୋଟେ ନର୍ମାଲ୍ଟା ଯେ ଏ ଷ୍ଟିମ୍ ବାଲା ନା, ଷ୍ଟିମ୍ ବାଲା କ'ଣ ଖାଇବା?
ହଁ,
ଷ୍ଟିମ୍ ବାଲା ଖାଇବୁ କି? ହଉ, ଠିକ୍ ଅଛି। ଓ, ଏଇଟା ସବୁ ତାହେଲେ ଆଗରୁ ମାନେ ହେଇକି ଆସୁଛି ବୋଧେ, ନାଇଁ? ଏଇଟାକୁ ତାପରେ ତମେ ଛଣା ଛାଣି ଛାଣି କରି କରୁଛ ଆଉ, ନାଇଁ କି? ବଢ଼ିଆ। ଆଉ ଗାଡ଼ି ଗରମ ହେଉଛି ନା, ଚାଲିବା ପୂର୍ବରୁ ତେଲ ଗରମ ହେଉଛି। ଏ କ'ଣ ଏବେ ଖୋଲିଲ ନା କ'ଣ? ଏବେ ଖୋଲିଲ?
ଆଜି ବର୍ଷା ହେଇଗଲାଣି, ଟିକେ ଲେଟ୍ ହେଲା।
ହଁ ବା, ସେଇଆ ମୁଁ ବି ଭାବୁଥିଲି, ବର୍ଷା ହେଇଯାଇଛି, ଲେଟ୍ ହେଇଥିବ ଆଜି ଖୋଲା ବି।
କାଲି ରାତିରେ କଣ ଭିଡ଼ିଓ ଦେଖିଲି କହିଲୁ?
ହଁ, ଦେଖିଛ?
କାଲି ରାତିରେ କଣ ଭିଡ଼ିଓ ଦେଖିଲି?
ଈଶ୍ୱର ଭାଇ, କାଲି ରାତିରେ ଆମେ ଭିଡ଼ିଓ ଦେଖି ଦେଇଥିଲୁ। ଆଜି ଭିଡ଼ିଓରେ ତମେ ଆସିବ, କାଲି ନେକ୍ସଟ ଭିଡ଼ିଓରେ। ଆଉ ଆଜି ରାତିରେ ଆଜି ଗଲେ ଭିଡ଼ିଓଟାକୁ ରେଡ଼ି କରିଦେବି, କାଲି ସକାଳୁ ଅପଲୋଡ଼ କରିଦେବି। ଆଉ ଯାହା ଏମିତି ଗୋଟେ ଥାଉ, ଦେଖିବ ହେଲେ ଆମର କେମିତି ଲାଗିବ। ଆଗକୁ ବଢ଼ିଗଲା ପରେ ଫାଷ୍ଟ ଆମ ଦୋକାନକୁ ଆସିଥିଲେ। ଆମେ ଆଉ କୋଉ ଆଗରୁ ଦୋକାନ ମୋକାନ ଏମିତି ଯାଇଛେ କି ସାଙ୍ଗ ଭିଡ଼ିଓ ପାଇଁ?
Royal snack.
ହେ ରୟାଲ ସ୍ନାକ୍ ଗଲା ନା, ଏଇଟା ଗୋଟେ ସ୍ପେଶାଲ ରୋଡ଼ରେ ଷ୍ଟ୍ରିଟ୍ ଫୁଡ଼୍ସ you know.
ହଁ,
ଏଇଟା ଆକ୍ଚୁଆଲି ଏଇଟା କ'ଣ? ଏଇଟା ହଁ, ଓ ମସଲା ମାନେ କୋଉଥିରେ କୋଉଥିରେ ତିଆରି ହେଉଛି?
ବ୍ରେଡ଼ ମସଲାଟା ଏଇ ମଇଦା କେପ୍ସ।
ଏ ନାଲିଆଟା କେମିତି, ମାନେ କଲର୍ଟା କେମିତି ଯାଉଛି?
କଲର କହୁଛନ୍ତି।
ଓ, କଲର୍ ପଡ଼ିଛି। ହେଲେ ମଇଦା ପଡ଼ିଲେ ତ ଏଇ କଲର୍ ହବା କଥା ନୁହେଁ ସାଙ୍ଗ। ମଇଦା ପଡ଼ିଲେ ଆଜ ୟୁଜୁଆଲ୍ ଆମ ଘରେ କେମିତିଆ ହୁଏ? ହଳଦିଆ। ଆଳୁ ଚପରେ କେମିତି ପଡ଼େ ନା?
ହଁ, ସେଇଆ।
KFC କରୁଛନ୍ତି କି? ଆଉ ଏଇଟା କ'ଣ? ଏଇଟା କ'ଣ?
ଏଟା ବ୍ରେଡ୍ କ୍ରମ୍ଟା।
କ'ଣ ବ୍ରେଡ୍ କଣ?
ବ୍ରେଡ୍ କମ୍।
ଏଇଟା କ'ଣ କିରେ? ସେ କାଇଣ୍ଡ ଅଫ୍ ଏଇଟା water proof ଯେ ଅଏଲ୍ ପ୍ରୁଫ୍ ନୁହଁ, ଏଇଟା ୱାଟର ନୁହଁ, ଏଇଟା ଅଏଲ୍ଟା
ଗୋଟେ water proof ଲିକ୍ୱିଡ଼ ତ।
ଲିକ୍ୱିଡ଼ ନା। ଏଇଟା କ'ଣ ପାଣି ଭାଇ? ରେଡ଼ି ତ? ଇସ, ଏଇଟା ଇଏ ବୋଧେ ତେଲଟାକୁ ଇଏ କରିବା ପାଇଁ ନା, ବଢ଼ିଆ। ଆଉ
ସୋ KFC ମୋମୋଜଟା ବହୁତ କ୍ରଞ୍ଚି ଥିଲା ଆଉ ତା ସାଇଡ଼୍ ପଟଟା ହାର୍ଡ଼ ଥିବାରୁ ମଜା ଲାଗୁଥିଲା ଖାଇବା। ଆଉ ଭିତରେ ସେ ଯେଉଁ ଷ୍ଟଫିଂଟାରେ ଭିତରେ ମାନେ ପନିର ଥିଲା, ଗୋଟେ ବଡ଼ ପିସ୍ ଥିଲା ପନିର, ତ ବହୁତ ଭଲ ଲାଗିଲା ଖାଇବାକୁ KFC paneer momos.
ନିଜି ମାମଲା, ନିଜି ମାମଲା।
ତ ଫ୍ରାଏଡ଼୍ ମୋମୋଜ ବି ସେମିତି ଭଲ ଲାଗିଲା। ଟିକେ ଆକ୍ଚୁଆଲି ଲାଗୁଥିଲା ଯେମିତି ଆମେ ପୁରୀ ଯେମିତି ଗଲେ ଯେମିତି ଲାଗେ, ମାନେ ଫାଷ୍ଟ ଉପର ଲେୟାରଟା ମୋତେ ପୁରୀ ଭଳିଆ ଏକ୍ଜାକ୍ଟଲି ଲାଗୁଥିଲା, ଆଉ ଭିତରେ ସେ ମୋମୋଜ ଭଳିଆ ଲାଗୁଥିଲା, ଭଲ ଲାଗୁଥିଲା ଟେଷ୍ଟ, କିନ୍ତୁ ଉପରଟା ମୋତେ ଟିକେ ସତରେ ପୁରୀ ପୁରୀ ଟାଇପ୍ର ଲାଗିଲା। ୟାପରେ ଆମର ଷ୍ଟାର୍ଟ ହେଲା ତନ୍ଦୁରୀ ମୋମୋଜ। ତ ଟୁ ବି ଅନେଷ୍ଟ, ତନ୍ଦୁରୀ ମୋମୋଜ ବହୁତ ବଢ଼ିଆ ଲାଗିଲା, କାରଣ ବହୁତ ସଫ୍ଟ ଥିଲା ଆଉ ଟିକେ ଟିକେ ପୋଡ଼ା ପୋଡ଼ା ଟାଇପ୍ର ଲାଗୁଥିଲା, ମାନେ ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ତନ୍ଦୁରୀ ମୋମୋଜ ସବୁଠୁ ବେଷ୍ଟ ଲାଗିଲା। ତ ଯଦି ବି କିଏ ଯାଉଛ ସେଇଠିକି, ଯେଉଁ ଫାୟାରି ମୋମୋଜ ଅଛି ଆମର ଖଣ୍ଡପଡ଼ା ରୋଡ଼ରେ, ତ ଏଇ ଆମର ତନ୍ଦୁରୀ ମୋମୋଜ ଡେଫିନେଟଲି ଟ୍ରାଏ କରିବ। ଭେଜ୍ ନନଭେଜ୍ ଦୁଇଟାକ ଅଛି, ଆଉ ପ୍ଲେଟ୍ ବି ସେଇ ହାଫ୍ ପ୍ଲେଟ୍ 40 ରୁପିଜ୍ ଆସପାସ ଏମିତି କ'ଣ ଆସୁଛି। ତ ସିଓର ଟ୍ରାଏ କରିବ ସେଇଟା ବହୁତ ବଢ଼ିଆ ଲାଗିଲା।
ଏଇଟା କଟା ଲାଗୁଛି ବେ।
ହଁ।
ହଉ, ଏଇଠୁ ଆମର ତ ସରିଲା, ଆମେ ଯାଉ ସାଙ୍ଗ ହେଲା, ସାଙ୍ଗ ଆସୁଛୁ।
ନା ଚାର୍ଜ ରହିବ। Okay okay.
ଏଇଠୁ ସରିଲା, ପଇସା ପତ୍ର ଦିଆଯାଇଛି। ଏଇଟା ଖଣ୍ଡପଡ଼ା ରୋଡ଼ରେ, ଆମର ଖଣ୍ଡପଡ଼ା ରୋଡ଼ ତ, ଖଣ୍ଡପଡ଼ା ରୋଡ଼ ଏଇଟା କେଉଁ ପାଖରେ ଏବେ? ଯେଉଁ କାର୍ ଷ୍ଟାଣ୍ଡ ପାଖରେ। ଆଉ କାର୍ ଷ୍ଟାଣ୍ଡ
ସେଇଠୁ ତ ମୁଁ ଘରୁ ଜଲ୍ଦି ଜଲ୍ଦି ପଳେଇ ଆସିଲି, କାରଣ ବର୍ଷା ବି ପକାଇଲା। ତ ତନ୍ମୟକୁ ମୁଁ ଫଟାଫଟ ସେଇପଟୁ ଛାଡ଼ିକି ପଳେଇ ଆସିଲି। ମୋ ଗୋପ୍ରୋରେ ଆକ୍ଚୁଆଲି ଚାର୍ଜ ବି ଖତମ ହେଇଗଲା। ତ ଏବେ ମୁଁ ଘରକୁ ଆସିଯାଇଛି, ଯାଉଛି ଏଇଟା କାଢ଼ିବି, ଏଡ଼ିଟ୍ କରିବି। ଏଡ଼ିଟ୍ କରିକି କାଲି ଆସୁଥିବା ଭିଡ଼ିଓରେ, ମାନେ କାଲି ସକାଳେ ସେଇ 11ଟା ଭିତରେ ଚ୍ୟାନେଲରେ ଅପଲୋଡ଼ ହେଇଯାଇଥିବ, ସେଇ 11ଟାକୁ ସେଡ୍ୟୁଲ୍ କରିଦେବି, ସେଇ ଟାଇମ୍ରେ ଭିଡ଼ିଓଟା ଆପଣମାନେ ଦେଖିପାରିବେ। ତ ଆଜିର ଭିଡ଼ିଓ ପାଇଁ ବାସ୍ ଏତିକି ରଖିବା, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ସେତେବେଳେ ଯାଏଁ take care and peace out.